ଚାକିରିରୁ ନିଲମ୍ବିତ ହେଲେ ବିବାଦୀୟ ଥାନା ଅଧିକାରୀ। ସୁବର୍ଣ୍ଣପୁର ଏସ୍ପି ଖୋଲିଲେ ସବୁ ପୋଲ୍। ଆଉ ଏହାପରେ ଚାକିରିରୁ ନିଲମ୍ବିତ ହୋଇଛନ୍ତି ଗଞ୍ଜେଇ ମାଫିଆକୁ ସାହାଯ୍ୟ କରୁଥିବା ବିବାଦୀୟ ପୂର୍ବତନ ଥାନା ଅଧିକାରୀ ସସ୍ମିତା ମଗର। ମୋବାଇଲ ମେସେଜ ଖୋଲିଲା ଗଞ୍ଜେଇ ମାଫିଆଙ୍କୁ ପୋଲିସ ହାତରୁ ଖସାଇବାରେ ମ୍ୟାଡାମଙ୍କର ରହିଥିଲା ହାତ। ମୋଟା ଅଙ୍କର ଡିଲ୍ କରି ବେଆଇନ ଗଞ୍ଜେଇ ମାଫିଆଙ୍କ ସହିତ ମିଶାଇଥିଲେ ହାତ। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ପୂର୍ବତନ ଥାନା ଅଧିକାରୀ ସସ୍ମିତା ମଗର ହେଉଛନ୍ତି ନିଲମ୍ବିତ। ପୂର୍ବରୁ ବୌଦ୍ଧ ପୂର୍ବତନ ଆରକ୍ଷୀ ଅଧୀକ୍ଷକ ରାହୁଲ ଗୋଏଲ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲେ। ଆଜି ପଦବୀର ଅପବ୍ୟବହାର ସହ କର୍ତ୍ତବ୍ୟରେ ଅବହେଳା, ଗଞ୍ଜେଇ ମାଫିଆଙ୍କୁ ଡିଲ୍ ପାଇଁ ନିଲମ୍ବିତ କରାଯାଇଛି। ଏଥିସହିତ ବିଭାଗୀୟ ପ୍ରୋସିଡିଂ କରିବା ପାଇଁ ନିର୍ଦ୍ଦେଶ ବି ଦିଆଯାଇଛି। ତେବେ ନିର୍ଦ୍ଦେଶ ଏହାର ଦେଇଛନ୍ତି ଦକ୍ଷିଣାଞ୍ଚଳ ପୋଲିସ ଆଇଜି ସୁସ୍ମିତା ମଗର। ଗଞ୍ଜେଇ ବେପାରୀଙ୍କୁ ସାହାଯ୍ୟ କରିବା ନେଇ ହୋଇଥିଲା ଆଗରୁ ଅଭିଯୋଗ। ମ୍ୟାଡାମଙ୍କର ନିଲମ୍ବିତ ନେଇ ବୌଦ୍ଧ ପୋଲିସ ପ୍ରଶାସନରେ ପଶିଛି ଛନକା। ପୁଣି ପୋଲିସ ଉପରେ ଲାଗିଲା କଳଙ୍କର ଟୀକା। ତେବେ ପୋଲିସ ଅଧିକାରୀଙ୍କ ସହିତ ଆଉ କେଉଁମାନେ ଅଛନ୍ତି ଜଡ଼ିତ, ତାକୁ ନେଇ ଚାଲିଛି ତଦନ୍ତ। ହରଭଙ୍ଗାରୁ କୁମୁଦ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.